ପାକିସ୍ତାନ ପାଲଟିଛି ଆତଙ୍କବାଦୀଙ୍କ ଚରାଭୂଇଁ, କାରଣ ଆତଙ୍କବାଦୀଙ୍କୁ ପାଳୁଛି, ପ୍ରୋତ୍ସାହନ ବି ଦେଉଛି ପାକିସ୍ତାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏକଥା ଜାଣନ୍ତି। ଏଇଥିପାଇଁ ସେ ପାକିସ୍ତାନକୁ ଦିଆଯାଉଥିବା ଆର୍ଥିକ ସହାୟତା ବନ୍ଦ କରିବା ନିଷ୍ପତ୍ତି ଏକଦମ ଠିକ୍ ବୋଲି ରୋକଠୋକ ଜଣାଇ ଦେଇଛନ୍ତି।
ସେପ୍ଟେମ୍ବର 2001କୁ କେବେ ଭୁଲି ପାରିବନି ଆମେରିକା, କାରଣ ସେହିଦିନ ୱାର୍ଲଡ ଟ୍ରେଡ୍ ସେଣ୍ଟରକୁ ଭସ୍ମୀଭୂତ କରିଦେଇଥିଲା ଆତଙ୍କବାଦୀ ସଂଗଠନ ଅଲକାଇଦା। ପ୍ରାଣ ହରାଇଥିଲେ ପ୍ରାୟ 3000 ଲୋକ। ଏହି ଭୟଙ୍କର ଆକ୍ରମଣରେ କେବଳ ଆମେରିକା ନୁହେଁ, ଥରହର ହୋଇଥିଲା ସାରା ବିଶ୍ୱ। ଆତଙ୍କର ଇତିହାସ ଲେଖିଲା ଅଲକାଇଦା ମୁଖ୍ୟ ଓସାମା ବିନ୍ ଲାଡେନ୍। ସେଇ ଲାଡେନ୍ ଯିଏ ଆମେରିକା ଆକ୍ରମଣ ପରେ ପାକିସ୍ତାନରେ ଲୁଚିଥିଲା। ପାକିସ୍ତାନରେ ପଶି ଲାଡେନ୍କୁ ମୃତ୍ୟୁଦଣ୍ଡ ଦେଇଥିଲା ଆମେରିକା। ଆଉ ଜିରୋ ଡାର୍କ ଥାର୍ଟି ଭାବରେ ପରିଚିତ ଆମେରିକାର ଏହି ଅପରେସନ ପରେ ଖୋଲିଲା ପାକିସ୍ତାନର ମୁଖା। ପ୍ରମାଣିତ ହୋଇଥିଲା ଯେ ନରସଂହାର କରୁଥିବା, ହିଂସାର ପ୍ରଚାର କରୁଥିବା ଆତଙ୍କବାଦୀଙ୍କ ପୃଷ୍ଠପୋଷକ ପାକିସ୍ତାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନକୁ ଦିଆଯାଉଥିବା ମୋଟା ଅଙ୍କର ସହାୟତା ରୋକିବା ନିଷ୍ପତ୍ତିରେ ଏସବୁ କାରଣ ଉଲ୍ଲେଖ ରହିଛି।
ସମସ୍ତେ ଜାଣିଥିଲେ ଯେ ଓସାମା ପାକିସ୍ତାନରେ ଲୁଚିଛି। ଆମେ ପାକିସ୍ତାନକୁ 1.3 ବିଲିୟନ ଡଲାର ବି ଦେଇଥିଲୁ। ଏହା ସତ୍ତ୍ୱେ ପାକିସ୍ତାନ ଲାଦେନ ବିଷୟରେ କୌଣସି ସୂଚନା ଦେଇନଥିଲା। ଆମେ ପାକିସ୍ତାନକୁ ସହାୟତା ବନ୍ଦ କରିଛୁ, କାରଣ ପାକିସ୍ତାନ ଆମେରିକାକୁ ସହଯୋଗ କରୁନି।
ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏହା ଅନୁଭବ କରିସାରିଛନ୍ତି ଯେ ଆତଙ୍କବାଦ ବିରୋଧରେ ଲଢ଼େଇ ପାଇଁ ପାକିସ୍ତାନକୁ ଦିଆଯାଉଥିବା କୋଟି କୋଟି ଟଙ୍କାରୁ ଆମେରିକାକୁ କୌଣସି ଲାଭ ମିଳିନି, ବରଂ ପାକିସ୍ତାନ ବିଶ୍ୱାସଘାତକତା କରି ଆମେରିକାକୁ ପଛରୁ ହିଁ ଛୁରିକାଘାତ କରିଛି। କେବଳ ଏତିକି ନୁହେଁ, ଆଜି ବି ଆତଙ୍କବାଦୀଙ୍କୁ ପ୍ରୋତ୍ସାହିତ କରୁଛି ପାକିସ୍ତାନ। ଏଥିଯୋଗୁଁ କାଶ୍ମୀର, ଗିଲଗିଟ୍, ବାଲୁଚିସ୍ତାନର ଲୋକ ଏଥିରେ ଯୋଡ଼ି ହେଉଛନ୍ତି। ତେବେ ପ୍ରଶ୍ନ ଉଠୁଛି, ପାକିସ୍ତାନର ନାପାକ କାରନାମା ଜାଣିବା ପରେ ବି ଆମେରିକା ତା ବିରୋଧରେ କାହିଁକି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନେଉନି? Bureau report, News 18 Odia.